ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ? ପ୍ରଥମେ ଦେଖିବା ଆମେ ଚନ୍ଦ୍ରମା ଏହି ସପ୍ତାହରେ ତୁଳା, ବିଛା, ଧନୁ, ମକର ରାଶିରେ ରହୁଛନ୍ତି। ଆରମ୍ଭ କରିବା ଆମେ ଏବେ ମେଷ ରାଶି। ମେଷ ରାଶି ବା ମେଷ ଲଗ୍ନର ଜାତ ବ୍ୟକ୍ତିମାନଙ୍କର ଏହି ସପ୍ତାହ କିପରି କଟୁଛି? ମେଷ ରାଶି ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭରୁ ଆପଣଙ୍କ ପାଇଁ ପାରିବାରିକ ଶାନ୍ତି ଦେବ, ସୁଖ ଦେବ। ଆପଣ ଏହି ସପ୍ତାହରେ କିଛି ଅର୍ଥ ମଧ୍ୟ ପାଇପାରନ୍ତି। ଆପଣଙ୍କର ଏହି ସପ୍ତାହରେ ଯେଉଁମାନେ କପଲ ରହିଛନ୍ତି, ବୈବାହିକ ଜୀବନ ତାଙ୍କର ବହୁତ ଭଲରେ ରହିବ। କିଛି ଯାତ୍ରା କରିପାରନ୍ତି, ବୁଲାବୁଲି କରିପାରନ୍ତି। ଆପଣଙ୍କର ଏ ସପ୍ତାହର ଯେଉଁମାନଙ୍କର ବିବାହଘର ହେଉନଥିଲା, ସେମାନଙ୍କ ପାଇଁ ମଧ୍ୟ ମ୍ୟାରେଜ୍ ପାଇଁ ବହୁତ ବଢ଼ିଆ ସମୟ ଅଛି। ମ୍ୟାରେଜ୍ ଫିକ୍ସ ଆପଣଙ୍କର ହେଇଯାଇପାରେ। ଆପଣଙ୍କର ଏହି ସମୟରେ ମଧ୍ୟ ପିତାଙ୍କୁ ନେଇ କିଛି ଟେନସନ୍ ଥିଲା, ସେ ଟେନସନ୍ ଆପଣଙ୍କର ଦୂର ହେବ। ବାପାଙ୍କ ପାଇଁ ଚିନ୍ତା ଆପଣ କରୁଥିଲେ, ସେ ଟେନସନ୍ ଦୂର ହେବ। ସପ୍ତାହର ଶେଷ ଆପଣଙ୍କର ବିଜନେସ୍ କରୁଛନ୍ତି, ବିଜନେସ୍ରୁ ଭଲ ଲାଭ ମଧ୍ୟ ପାଇବେ। କାମକୁ ନେଇ ମଧ୍ୟ ବହୁତ ସକ୍ସେସ୍ ହେବେ। କାମ ଯାହା ବି କରୁଛନ୍ତି, ସକ୍ସେସ୍ ନିଶ୍ଚୟ ପାଇବେ। ସପ୍ତାହ ଭଲ କରିବା ପାଇଁ ପାଖରେ କିଛି ଗୋଟେ ରେଡ୍ ରୁମାଲ ପାଖରେ ରଖନ୍ତୁ। ଯାହା କାମ କରିବାକୁ ଯାଉଛନ୍ତି, ନାଲି ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ବାହାରକୁ ଯାଆନ୍ତୁ, ଶୁଭ ହେବ। ବୃଷ ରାଶି ଦେଖିବା ଏବେ। ବୃଷ ରାଶି ଆପଣଙ୍କର ଏ ସପ୍ତାହରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ଏ ସପ୍ତାହରେ ଆପଣଙ୍କର ଆରମ୍ଭରୁ ଆପଣ କିଛି ଶାରୀରିକ ଅସୁସ୍ଥତା ଅନୁଭବ କରୁଥିଲେ, କିଛି ଡିଜିଜ୍ ଆପଣ ଥିଲା, କଷ୍ଟ ପାଉଥିଲେ, ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ଏଇ ସପ୍ତାହରେ ଆପଣ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ବହୁତ ବଢ଼ିଆ ରହୁଛି। ପାର୍ଟନରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, ପ୍ରଫିଟ୍ ମଧ୍ୟ ପାଇବେ, ବିଜନେସ୍ ବହୁତ ଭଲ ଲାଭ ଆପଣଙ୍କୁ ଦେବ। ସପ୍ତାହର ମଧ୍ୟ ଶେଷ ଆଡ଼କୁ ଆପଣଙ୍କର କିଛି ଟେନସନ୍ ମୁଣ୍ଡରେ ରହିବ, ଚିନ୍ତା କରିବେ, ସେ ଚିନ୍ତା ଯୋଗୁଁ ଆପଣ କିଛି କାମ ମଧ୍ୟ କରିପାରିବେନି। ଟେନସନ୍ ଦୂର କରନ୍ତୁ, ମୁଣ୍ଡରେ କିଛି ଅଯଥା ଚିନ୍ତା ଆପଣ ପୁରନ୍ତୁ ନାହିଁ, ଯାହା କାମ କରିବାର ଅଛି କରନ୍ତୁ। ସପ୍ତାହର ଶେଷ ଆଧ୍ୟାତ୍ମିକ ମନୋଭାବ ରହିବ। ଠାକୁର ବାକୁର କରିବା, ପୂଜା ପାଠ କରିବା, ଏଇସବୁରେ ରୁଚି ଆପଣଙ୍କର ରହିପାରେ। ସପ୍ତାହକୁ ଭଲ କରିବା ପାଇଁ ବୃଷ ରାଶି ଆପଣ ମହାଦେବଙ୍କ ଦର୍ଶନ କରନ୍ତୁ, ମହାଦେବଙ୍କ ପାଖକୁ ଯାଆନ୍ତୁ, ଜଳାଭିଷେକ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମିଥୁନ ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଗୋଚର କରୁଛନ୍ତି। ଏହି ସପ୍ତାହର ଆରମ୍ଭରୁ ଆପଣ ଆପଣଙ୍କର ବିଶେଷ କରି ଆପଣଙ୍କର ସନ୍ତାନ ପାଇଁ ଆପଣ ବହୁତ ଚିନ୍ତା କରୁଛନ୍ତି, ଚିନ୍ତା ମଧ୍ୟ ଦୂର ହେବ, କିଛି ଟେନସନ୍ ହେବାର ନାହିଁ। ବହୁତ ବଢ଼ିଆ ପାଠପଢ଼ାରେ ନାଁ କରିବେ ସେମାନେ, ସନ୍ତାନମାନେ ବହୁତ ଆଗକୁ ମଧ୍ୟ ଯିବେ। ସପ୍ତାହର ମଧ୍ୟ ଆପଣଙ୍କର ଟିକେ ଛୋଟ ମୋଟ ମାନେ ଡିଜିଜ୍ କିଛି ଦେଖାଯାଇପାରେ, ଦେହରେ କିଛି ଥଣ୍ଡା ହୋଇପାରେ, ଜ୍ୱର ହୋଇପାରେ। କିନ୍ତୁ ଆପଣଙ୍କୁ କିଛି ଶତ୍ରୁ ଆପଣଙ୍କୁ ଯଦି ହଇରାଣ କରୁଛନ୍ତି, ଆପଣ ସେଇ ଶତ୍ରୁଙ୍କ ଠାରୁ ଆପଣଙ୍କଠୁ ଦୂରେଇ ଯିବେ। ଆପଣଙ୍କ ବହୁତ ରିଲାକ୍ସ ଫିଲ୍ କରିବେ। ଏଇ ସପ୍ତାହର ମଧ୍ୟ ପତି ପତ୍ନୀଙ୍କ ମଧ୍ୟରେ ମଧୁର ଉତ୍ତମ ସମ୍ପର୍କ ବହୁତ ଭଲ ରହିବ। ସପ୍ତାହର ଶେଷ ଆପଣ କିଛି କଥା ଯୋଗୁଁ ଆପଣଙ୍କ ମନ ଉଦାସ ହେଇପାରେ, କେହି ଆପଣଙ୍କୁ କିଛି କହିପାରନ୍ତି, ଯାହାଦ୍ୱାରା ଆପଣଙ୍କର ମନ ଟିକେ ଖରାପ ଆପଣଙ୍କୁ ଲାଗିପାରେ। ସପ୍ତାହକୁ ଭଲ କରିବା ପାଇଁ ଏଇ ସପ୍ତାହରେ ଆପଣ ବେଶୀ କରି ଗଣେଶଙ୍କର ଆରାଧନା କରନ୍ତୁ, ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ସପ୍ତାହ ଭଲ ଓମ୍ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ଫଳ ମିଳିବ। କର୍କଟ ରାଶି ଆପଣଙ୍କର ଏଇ ସପ୍ତାହ ଦେଖିବା। କର୍କଟ ରାଶି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ ଆପଣ ଘରେ କିଛି ଛୋଟମୋଟ ଝଗଡ଼ାରେ ଆପଣ ଫସିଯାଇପାରନ୍ତି। କିଛି କଥା ଆପଣ କହିବେ ଯେଉଁଟା ଅଯଥା ଯୁକ୍ତି ତର୍କ, ଏସବୁ ଜିନିଷରେ ଆପଣଙ୍କର ସମୟ କଟିଯିବ। ସେ ଜିନିଷକୁ ଆଭଏଡ଼ କରନ୍ତୁ। କର୍କଟ ରାଶି ନିଜ ପାଇଁ କିଛି ଚିନ୍ତା କରନ୍ତୁ, ଅଯଥା ଯୁକ୍ତି କଳହରେ ପଶନ୍ତୁ ନାହିଁ। ପଞ୍ଚମରେ ଆପଣଙ୍କର ପଞ୍ଚମର ଚନ୍ଦ୍ର, ଆପଣଙ୍କ ସନ୍ତାନଙ୍କୁ ନେଇ ଆପଣ ଟିକେ ଟେନସନରେ ରହୁଛନ୍ତି। ସନ୍ତାନଙ୍କ ପାଇଁ ବିଚାର କରନ୍ତୁ, ସନ୍ତାନଙ୍କ ଉନ୍ନତି କିପରି ହେବ ସେସବୁ ଜିନିଷ ଚିନ୍ତା କରନ୍ତୁ। କିଛି ରୋଗ ଆପଣଙ୍କୁ, କିଛି ପେଟ ଜାତୀୟ ରୋଗ, ପେଟ କଷ୍ଟ ହେବା, ଏସବୁ ଜିନିଷ ଆପଣଙ୍କର ହେଇପାରେ। ସପ୍ତାହର ଶେଷ ଆପଣଙ୍କର ଏଇ ସପ୍ତାହରେ ବେଶୀ କରି ଆପଣ ନିଜର ପାର୍ଟନରଙ୍କ ପାଇଁ ଚିନ୍ତା କରୁଛନ୍ତି, ପାର୍ଟନରଙ୍କ ପାଇଁ ଚିନ୍ତା କରିବେ, ତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ସପ୍ତାହ କହିବାକୁ ଗଲେ ଆପଣଙ୍କର ଏତେଟା ଖାସ୍ ନାହିଁ, କିନ୍ତୁ କର୍କଟ ରାଶି ଆପଣଙ୍କର ସପ୍ତାହକୁ ବହୁତ ଭଲ କରିବା ପାଇଁ ଆପଣ ଏ ସମୟରେ ବିଶେଷ କରି କ୍ଷୀର ଜାତୀୟ ଜିନିଷ, କ୍ଷୀରକୁ ନେଇ କିଛି କ୍ଷୀରି ବନେଇବା, ଚାଉଳ କ୍ଷୀରି ଆପଣ ପ୍ରସ୍ତୁତ କରନ୍ତୁ, ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ସପ୍ତାହ ବହୁତ ଭଲ ଯିବ। ସିଂହ ରାଶି ଆପଣଙ୍କର ଏଇ ସପ୍ତାହ ଖର୍ଚ୍ଚ ତ ବହୁତ ଅଛି। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଅଛନ୍ତି ଚନ୍ଦ୍ରମା। ବୁଲାବୁଲି ବହୁତ କରିବେ, ଛୋଟ ମୋଟ ଜିନିଷ କିଣାକିଣି କରିବେ। ପୁରୁଣା ପୁରୁଣା ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି, ଦେଖା ହୋଇପାରେ, ସାକ୍ଷାତ ହୋଇପାରେ।
ଭାଇ ଭଉଣୀମାନେ ବହୁତ ଉନ୍ନତି କରିବେ ଆପଣଙ୍କର। ବିଶେଷ କରି ସାନ ଭାଇ ଭଉଣୀମାନେ, ସିଂହ ରାଶି ଯେଉଁମାନେ ଅଛନ୍ତି, ତାଙ୍କ ତରଫରୁ କିଛି ଗୁଡ୍ ନ୍ୟୁଜ୍ ଆସିପାରେ। ମାଆଙ୍କ ପାଇଁ ବହୁତ ଟେନସନରେ ରହୁଥିଲେ, ସେ ଚିନ୍ତା ଦୂର ରହିବ, ମାଆଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କର ଏଇ ସମୟରେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, କିଛି କଳା କ୍ଷେତ୍ରରେ ନାଁ କରିବେ। ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି କୋର୍ଟ କଚେରୀରେ ଆପଣ ଫସି ଯାଇଥିଲେ, ସେ ଜିନିଷ ସମସ୍ୟା ଦୂର ହେବ। ଆପଣ ବହୁତ ରିଲାକ୍ସ ହେଇଯିବେ ଶେଷରେ। ସପ୍ତାହ ଶେଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଏଇ ସପ୍ତାହକୁ ଭଲ କରିବା ପାଇଁ ବିଶେଷ କରି ଆପଣ ରେଡ୍, ଅରେଞ୍ଜ, ପିଙ୍କ କଲର୍ର ଜିନିଷ ବ୍ୟବହାର କରନ୍ତୁ, ୟୁଜ୍ କରନ୍ତୁ। କିଛି ଆପଣ ଏଇ ସମୟରେ କିଛି ନାଲି ରଙ୍ଗର ଜିନିଷ ମଧ୍ୟ ଦାନ କରନ୍ତୁ, ଯେମିତି ହେଇଗଲା ମସୁର ଡାଲି ହେଇଗଲା, କିଛି ରେଡ୍ କଲର୍ କପଡ଼ା ହେଇଗଲା, ଏସବୁ ଜିନିଷ ହେଇଗଲା, ଆପଣ ଦାନ କରନ୍ତୁ କିଛି କିଛି ମାତ୍ରାରେ, ସପ୍ତାହ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଚନ୍ଦ୍ରମା ଅଛନ୍ତି। ଛୋଟ ମୋଟ ଖର୍ଚ୍ଚ କରିବେ, ଅଯଥା ଖର୍ଚ୍ଚ କରିବେ, ସେ ଜିନିଷ ଟିକେ ଦୂରେଇ ଯାଆନ୍ତୁ। ସପ୍ତାହର ଆରମ୍ଭ ଆପଣ କିଛି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ସାଙ୍ଗ, ପୁରୁଣା ସାଙ୍ଗ ମଧ୍ୟ ଆପଣଙ୍କୁ ଦେଖାଯାଇପାରେ, ବନ୍ଧୁବାନ୍ଧବ ଘରୁ ଆପଣ ଯାଇପାରନ୍ତି। ସପ୍ତାହର ଶେଷ ଆପଣଙ୍କର ପିଲାମାନଙ୍କ ଠାରୁ କିଛି ଖୁସି ଖବର ପାଇପାରନ୍ତି। ଛୋଟ ପିଲାମାନଙ୍କର କିଛି ଭଲ କାମ ଆପଣଙ୍କୁ କିଛି ଆପଣ ଗର୍ବିତ ଅନୁଭବ କରିବେ ତାଙ୍କୁ ନେଇ। ସପ୍ତାହ କହିବାକୁ ଗଲେ ମିଶାମିଶି ଫଳ ଦେଉଛି କହିବାକୁ ଗଲେ, ଆଉ ଅତି ଉତ୍ତମ ଅଛି। ଯଦି ଆପଣଙ୍କର ସପ୍ତାହକୁ ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ଆପଣ ବି ମଧ୍ୟ ଗଣେଶଙ୍କ ଆରାଧନା କରନ୍ତୁ, ଗଣେଶଙ୍କର ଭଗବାନଙ୍କୁ ପୂଜା କରନ୍ତୁ, ପୂଜା ପାଠ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଶୁଭ ଫଳ ମିଳିବ। ତୁଳା ରାଶି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କର ବହୁତ ଭଲ ଅଛି। ଯାହା ବି କାମ କରୁଛନ୍ତି, ଡିସିସନ୍ ନେଉଛନ୍ତି, ଠିକ୍ଠାକ୍ ନେଉଛନ୍ତି, କାମ ଠିକ୍ଠାକ୍ ହେଉଛି। ସପ୍ତାହର ମଧ୍ୟ ଆପଣ ବହୁତ ବୁଲାବୁଲି କରିବେ, ଏପଟ ସେପଟ ହେବେ। ଆପଣ ଏ ସମୟରେ ବିଶେଷ କରି କିଛି ପଇସା ପାଇପାରନ୍ତି, କିଛି ସୋର୍ସରୁ ପଇସା ଆପଣଙ୍କୁ କିଛି ମିଳିପାରେ। ତୁଳା ରାଶି, ଆପଣ ଏ ସମୟରେ ସପ୍ତାହର ଶେଷ ଆପଣଙ୍କର କିଛି ମାଆଙ୍କୁ ନେଇ ଝଗଡ଼ା ହୋଇପାରେ, ଛୋଟ ମୋଟ କଥାକୁ ନେଇ ଝଗଡ଼ା ହୋଇପାରେ, ସେ ଜିନିଷକୁ ଆଭଏଡ଼ କରନ୍ତୁ। ଯେଉଁଠି ବି କାମ କରୁଛନ୍ତି, କିଛି କରୁଛନ୍ତି, କଥାବାର୍ତ୍ତା ବାଣୀରେ ଆପଣ ସଂଯମତା, ଆପଣ ଯାହା ବି କଥା କହୁଛନ୍ତି ଅନ୍ୟକୁ ଖରାପ ଲାଗିଗଲେ ଆପଣଙ୍କର କାମ ବିଗିଡ଼ି ଯାଇପାରେ, ସେ ଜିନିଷକୁ ଟିକେ ଆପଣ ଦେଖନ୍ତୁ। ସେମିତି କହିବାକୁ ଗଲେ ସପ୍ତାହ ଆପଣଙ୍କର ଭଲ ହେବା ପାଇଁ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ ଜଳରେ ଆପଣ ଧଳା ରଙ୍ଗର ଫୁଲ ପୁଷ୍ପ କିଛି ପକାନ୍ତୁ ଆଉ ସ୍ନାନ କରନ୍ତୁ। ଆଉ ଠାକୁରଙ୍କ ପାଖକୁ ଯାଉଛନ୍ତି, ଧଳା ରଙ୍ଗର ପୁଷ୍ପ ଦାନ କରନ୍ତୁ, ଠାକୁରଙ୍କୁ ଚଢ଼ାନ୍ତୁ, ବହୁତ ଭଲ ଫଳ ପାଇବେ। ବିଛା ରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣଙ୍କର ବହୁତ ଖର୍ଚ୍ଚ ହୋଇପାରେ, ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଘରେ ଘର ହଠାତ୍ କୌଣସି କାରଣରୁ ଦେହ ଖରାପ ରହିଲେ ଆପଣ ମେଡ଼ିକାଲରୁ ଘର ଏପଟ ସେପଟ ବହୁତ ହେବେ, ମେଡ଼ିସିନରେ ଖର୍ଚ୍ଚ ବହୁତ ହେବାର ଅଛି। କାମ ଆପଣ ଠିକ୍ଠାକ୍ କରୁଛନ୍ତି ତ, କିନ୍ତୁ ଆପଣଙ୍କର ଏଇ ସପ୍ତାହର କିଛି ଘରେ କିଛି ଜିନିଷକୁ ନେଇ ଆପଣଙ୍କର ଏପଟ ସେପଟ ହେବେ, ଏଇ ଜିନିଷ ଖରାପ ହେଲା, ସେ ଜିନିଷ ସଜାଡ଼ିବା, ଘରୋଇ କାମକୁ ନେଇ ଆପଣ ବହୁତ ହିଁ ଏପଟ ସେପଟ ହୋଇପାରନ୍ତି। ସପ୍ତାହର ଶେଷ ଆପଣଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ଗୋଟେ ବଢ଼ିଆ ସମ୍ପର୍କ ରହିବ। କିଛି ଦୂରରେ ଭାଇ ଭଉଣୀ ଥିଲେ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ, ଛୋଟ ମୋଟ ଭୋଜି ପାର୍ଟି ଆଟେଣ୍ଡ କରିପାରନ୍ତି, ବହୁତ ଭଲ ଅଛି ସପ୍ତାହ ଶେଷ। ସପ୍ତାହକୁ ଟିକେ ଭଲ କରିବା ପାଇଁ ମାଆଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ପାଖରେ ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ପାଖରୁ ଯାଇକି ଆରାଧନା କରନ୍ତୁ, ସେଠି ପୂଜା ପାଠ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ଧନୁରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ ବହୁତ କହିବାକୁ ଗଲେ ଆୟ ଆପଣଙ୍କୁ ଦେବ। କିଛି ପଇସା ଆପଣଙ୍କର ରହୁନଥିଲା, କିଛି ହେଉନଥିଲା, କିଛି ପାଇବାର ଥିଲା ପାଉନଥିଲେ, ସେଇଟା ପାଇଯିବେ। ଆୟ ଆପଣଙ୍କର ବଢ଼ିପାରେ। ଆପଣଙ୍କର ଯେଉଁଭଳି ଆୟ ବଢ଼ିବ, ସେଭଳି ମାନେ ଆପଣ ଖର୍ଚ୍ଚ ବି ମଧ୍ୟ କରିଦେବେ। କିଛି ସେଭିଂ କରନ୍ତୁ, ଖର୍ଚ୍ଚ ଆପଣଙ୍କର ବହୁତ ଅଯଥା ହେବ। ସପ୍ତାହର ଶେଷ ଆପଣଙ୍କର କିଛି ବୁଲାବୁଲି କରିବା, କାମ ମଧ୍ୟ ଆପଣଙ୍କୁ ବହୁତ ମିଳିବ। କିଛି କାମ କରୁଛନ୍ତି, କାମ ପାଉନାହାନ୍ତି, କାମ ମଧ୍ୟ ଆପଣଙ୍କୁ ମିଳିଯିବ। ଯେଉଁଠି କାମ ଅଟକି ଯାଇଥିଲା, ସେ କାମ ମଧ୍ୟ ଆରମ୍ଭ ମଧ୍ୟ ହେଇଯିବ। ସପ୍ତାହକୁ ଭଲ କରିବା ପାଇଁ ଯୁଆଡ଼େ ବି ଯାଉଛନ୍ତି, କିଛି ଖଣ୍ଡ ହଳଦୀ ପାଖରେ ରଖନ୍ତୁ ଆଉ ଯାଆନ୍ତୁ, କାମ ଶୁଭ ଫଳ ମିଳିବ। ଯେକୌଣସି କାମ କରୁଛନ୍ତି, ଶୁଭ ଫଳ ପାଇବେ। ମକର ରାଶି, ଦଶମ, ଦ୍ୱାଦଶ, ଏକାଦଶ ଏବଂ ପ୍ରଥମ ଭାବରେ ରହୁଛନ୍ତି ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି। କାମ ବହୁତ ବଢ଼ିଆ କରିବେ, ସଫଳ ହେବେ, ପ୍ରମୋସନ୍ ପାଇବେ। କହିବାକୁ ଗଲେ ଜାତକ ଆରମ୍ଭରୁ ସପ୍ତାହରୁ ବହୁତ ବଢ଼ିଆ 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 ହେଇକି ଆସିବ। ସପ୍ତାହ ସାରା ବହୁତ ଭଲ ଫଳ ପାଇବେ।
ଏହି ସପ୍ତାହରେ ଆପଣଙ୍କର ଛୋଟମୋଟ ଖର୍ଚ୍ଚ ଟିକେ ରହିଛି, କିନ୍ତୁ ବହୁତ ଭଲ ଶୁଭ ଖବର ପାଇବେ। କିଛି କାମ ବହୁତ ଭଲ ହେବ, ଆରମ୍ଭ ହେଇଯିବ। କାମ ଯାହା ବି କରିପାରୁନଥିଲେ, ଆପଣ ଏଇ ସମୟ ସପ୍ତାହରୁ ଆରମ୍ଭ କରିବେ, ପ୍ଲାନିଂ କରିବେ। ପ୍ଲାନିଂ କ'ଣ ଆପଣଙ୍କର କାମ ହିଁ ହେଇଯିବ। ବହୁତ ବଢ଼ିଆ ସପ୍ତାହ ଅଛି ମକର ରାଶି ଆପଣଙ୍କର ଏଇ ସପ୍ତାହ। ଆପଣଙ୍କର ଏଇ ସପ୍ତାହକୁ ଯଦି ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ଶନିଙ୍କର ପାଖକୁ ଯାଆନ୍ତୁ, ଶନିଦେବଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ରାଶି ତେଲ ଦୀପ ଜାଳନ୍ତୁ, ସପ୍ତାହ ବହୁତ ଭଲ ଯିବ। କୁମ୍ଭ ରାଶି ନବମ, ଦଶମ, ଏକାଦଶ, ଦ୍ୱାଦଶରେ ରହୁଛନ୍ତି। ଆପଣଙ୍କର ଫାଦରଙ୍କର ଠୁ ବହୁତ ବଢ଼ିଆ ଆଶୀର୍ବାଦ ପାଇବେ। ବାପାଙ୍କ ପାଖାପାଖି ରୁହନ୍ତୁ, ତାଙ୍କଠାରୁ କିଛି ବଢ଼ିଆ ଗିଫ୍ଟ ପାଇପାରନ୍ତି ଆପଣ ଫାଦରଙ୍କଠୁ। ଆଉ ଆପଣଙ୍କର କାମ ବି ମଧ୍ୟ ବଢ଼ିଆ ହେଇଯିବ। ଯେଉଁମାନେ ବି ଜବ୍ଲେସ୍ ଥିଲେ, ଜବ୍ ଆପଣଙ୍କ ପାଇଁ ଆସୁଛି। ବିଜନେସ୍ ମଧ୍ୟ କାମ ଆରମ୍ଭ ହେଇଯିବ। ବିଜନେସ୍ କରୁଛନ୍ତି, ବଢ଼ିଆ ଲାଭ ପାଇବେ। ସପ୍ତାହ ଆପଣଙ୍କର ବହୁତ ଭଲ ଅଛି। ସପ୍ତାହ ଶେଷ ଆପଣ ଭ୍ରମଣ କରି ବହୁତ କଷ୍ଟ ପାଇବେ, ଏପଟ ସେପଟ ହେବେ। ବିଶେଷ କରି ସ୍ୱାସ୍ଥ୍ୟ ମଧ୍ୟ ଟିକେ ଠିକ୍ ରହିବନି ସପ୍ତାହ ଶେଷରେ, ତାକୁ ଟିକେ ଦେଖିକି ଚଳନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏହି ସମୟରେ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ନିଜ ଖାଦ୍ୟରୁ କିଛି ନିଜେ ବନାନ୍ତୁ, ନିଜ ହାତରେ ରୁଟି ବନାନ୍ତୁ କି କିଛି ଅନ୍ନ ବନାନ୍ତୁ, କିଛି ବି କରନ୍ତୁ, କଳା କୁକୁରକୁ ଖାଇବା ପୂର୍ବରୁ ତାକୁ ଖୁଆଇ ନିଜେ ଖାଇବା ଖାଆନ୍ତୁ, ସପ୍ତାହ ଭଲ ଯିବ। ମୀନ ରାଶି ଅଷ୍ଟମ, ନବମ, ଦଶମ, ଏକାଦଶୀ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏ ସପ୍ତାହରେ ଆରମ୍ଭରୁ ଆପଣ ବହୁତ ଟେନସନରେ ରହିବେ। କିଛି କାମକୁ ନେଇ କିଛି ମନ ଦୁଃଖ ରହିଯିବ, କିଛି କେହି କିଛି କହିବେ, କାମ ଆପଣ ବନ୍ଦ କରିଦେବେ। ସେ ଜିନିଷ କରନ୍ତୁ ନାହିଁ, ମନ ଦୁଃଖ କରିବାର ନାହିଁ, କାମ କରନ୍ତୁ। କାହିଁକିନା ଆପଣଙ୍କର ସପ୍ତାହ ଆରମ୍ଭ ଟିକେ ଗୋଟେ 2 ଦିନ ଭଲରେ, ତାପରେ ଆପଣଙ୍କର ବହୁତ ଭଲ ଦେଖାଉଛି। କାମକୁ ନେଇ ପ୍ରଫେସନ୍ କିଛି ପ୍ରମୋସନ୍ ପାଇପାରନ୍ତି। ପ୍ରମୋସନରେ ବହୁତ ବଢ଼ିଆ ଉନ୍ନତି କରିବେ, ଆୟ ଆପଣଙ୍କର ବଢ଼ିପାରେ, ସମ୍ମାନ ବହୁତ ଭଲ ପାଇବେ। ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ମଧ୍ୟ ଆସୁଛି। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର ସ୍ନାନ କରିବା ସମୟରେ ହଳଦୀ ଟିକେ ପକାଇ ଆପଣ ସ୍ନାନ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମେଷଠାରୁ ମୀନ ରାଶି ରହିଲା ଇଏ ଆପଣଙ୍କ ସାପ୍ତାହିକ ରାଶିଫଳ। ରାଶିଫଳ ଆପଣ ଶୁଣିଲେ, ଉପାୟ ମଧ୍ୟ ଶୁଣିଲେ, ଆପଣ କରନ୍ତୁ। ଆପଣ ମୋ ଏତିକିରେ ରହୁଛି। ମୁଁ ଆପଣଙ୍କ ପାଖକୁ ପୁଣି ଫେରି ଆସିବି ଆଗାମୀ ସପ୍ତାହରେ ଆପଣଙ୍କ ରାଶିଫଳକୁ ନେଇ। ରହୁଛି, ନମସ୍କାର।